ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଓଡ଼ିଶା GDS ପାଇଁ ରିକ୍ୱାରମେଣ୍ଟ ଆସିଛି, ତ ଯେଉଁଥିରେ କି 1382ଟି ଭେକେନ୍ସି ରହିଛି ଆପଣଙ୍କ ପାଇଁ, ଓକେ, ଓଡ଼ିଶା ସର୍କଲର। ବଟ୍ ଏଥିରେ ଟୋଟାଲ୍ ଆମେ ଅଲ୍ ଇଣ୍ଡିଆ ସର୍କଲ୍ କଥା କହିବା, ଯେଉଁଟାକି 40,889ଟି ରହିଛି। ବଟ୍ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ରହିଛି, ଯେଉଁମାନେ ଓଡ଼ିଆ ଜାଣିଛନ୍ତି ତାଙ୍କ ପାଇଁ ରହିଛି 1382ଟି। ଓକେ, ତ ଏଥିରେ ଯଦି ଆମେ ଦେଖିବା କି UR ପାଇଁ ଏଥିରେ ଦେଖନ୍ତୁ ରହିଛି 568ଟି। ଆଉ ଆମେ ଯଦି ଦେଖିବା କି SEBC ପିଲାମାନଙ୍କ ପାଇଁ ବା OBC ପିଲାମାନଙ୍କ ପାଇଁ ଏଇଟା ହେଲା ମାନେ 149। ତ ଦେନ୍ ଏଥିରେ SC ପାଇଁ 216, ଆଉ ST ପିଲାମାନଙ୍କ ପାଇଁ ଯେଉଁଟାକି 281, ଆଉ ତା ସହିତ EWS ମାନଙ୍କ ପାଇଁ ରହିଛି 131ଟି। ତ ଟୋଟାଲ୍ ଏଥିରେ ଆପଣମାନଙ୍କ ପାଇଁ 1382ଟି ରହିଛି ଭେକେନ୍ସି। ଓକେ, ଆଉ ଏଥିରେ ଡିଟେଲ୍ସରେ କ'ଣ ରହିଛି ଆମେ ଟିକେ ନଜର ପକାଇଦେବା। ଦେଖନ୍ତୁ, ଏଇଟା ଯେଉଁ ଭେକେନ୍ସି ଆସିଛି, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଆସିଛି, ମିନିଷ୍ଟ୍ରି ଅଫ୍ the communication ତରଫରୁ। ଓକେ, ଆଉ ତାର ଦେଖନ୍ତୁ ଆପ୍ଲାଏ, ଏ ଯେଉଁ GDS ପାଇଁ ଆପ୍ଲାଏ ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେବ, ଯେଉଁଟାକି 27/1/2023ରୁ। ଓକେ, ତା ସହିତ ଏହାର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିବ 16/2/2023। ଆଉ ଏହାର ଦେଖନ୍ତୁ ଯେଉଁ କରେକ୍ସନ୍ ବା ଏଡ଼ିଟ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାର ବି ଡେଟ୍ ଏଥିରେ ଆମକୁ ଦିଆଯାଇଛି। ଓକେ, ଆଉ ଏଥିରେ ଦୁଇଟି କ୍ୟାଟାଗୋରୀର ପୋଷ୍ଟ ରହିଛି ଆପଣଙ୍କ ପାଇଁ, ଯେଉଁଟା ଗୋଟେ ଦେଖନ୍ତୁ ପ୍ରଥମତଃ ରହିଛି BPM, ଆଉ ଗୋଟେ ହେଲା ABPM ବା ଡାକ ସେବକ। ଠିକ୍ ଅଛି, ତ ଏହାର ସାଲେରୀ ବି ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ରହିଛି
12,000ରୁ ଷ୍ଟାର୍ଟ ହେଉଛି 29,380 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏହାର ସାଲେରୀ ରହିଛି 10,000ରୁ 24,470 ପର୍ଯ୍ୟନ୍ତ।
ଆଉ ତା ସହିତ ଅନ୍ୟ କଥା ଯଦି ଆମେ ଦେଖିବା, ଦେଖନ୍ତୁ ଏହାର ଯେଉଁ ତାର ଆପଣଙ୍କ ପାଇଁ ଏଜ୍ ଲିମିଟ୍, ଯେଉଁଟାକି ମିନିମମ୍ 18 ହେଇଥିଲେ ବି ଏହାକୁ ଆପ୍ଲାଏ କରିପାରିବେ, ଆଉ ମ୍ୟାକ୍ସିମମ୍ ଏହାର 40 ଦେଇଛି। ଓକେ, ଆଉ ଏଜ୍ ରିଲାକ୍ସେସନ୍ ଏଗୁଡ଼ା ସବୁ ଦିଆହେଇ ଦେଖିପାରୁଥିବେ SC, ST, OBC ମାନଙ୍କ ପାଇଁ। ତ ଯେଉଁଟାକି 5 ବର୍ଷ, 3 ବର୍ଷ, ଏଗୁଡ଼ା ସବୁ ଆପଣ ଟିକେ ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଯେଉଁଟାକି 10th pass. ତ ଆପଣ ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆସିଲା ଏଥିରେ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର 10thରେ ଯେତେ ମାର୍କ ରଖିଥିବେ, ତ ତାକୁ ବେସ୍ କରିକି ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ତ ତେଣୁକରି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th ପର୍ଯ୍ୟନ୍ତ ବି ରହିଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କୁ ମାତ୍ର 100 ଟଙ୍କା ଏଥିରେ ପେମେଣ୍ଟ ଫି କରିବା ପାଇଁ ପଡ଼ିବ। ଓକେ, ବଟ୍ ଯେତେ ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ କିଛି ଏଥିରେ ପଇସା ପଡ଼ିବନି, କିମ୍ବା SC, ST ପିଲାମାନଙ୍କ ପାଇଁ କିଛି ପଡ଼ିବନି ଏଥିରେ। ଓକେ, ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆମର କନେଷ୍ଟବଳ ପାଇଁ ଦେଖନ୍ତୁ ପ୍ରତ୍ୟେକ ଦିନ 7:30 ସନ୍ଧ୍ୟାରେ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍, ତ ଆପଣମାନେ ଆଟେଣ୍ଡ କରିପାରିବେ ସେଇ କ୍ଲାସ୍କୁ। ଓକେ, ଆଉ ଯଦି କୌଣସି ଇ ବୁକ୍ ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆମର ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତା ସହିତ ଟେଲିଗ୍ରାମକୁ ବି ଜଏନ୍ କରନ୍ତୁ। ଆଉ thank you for watching.